ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା କରିବି। ବିଷୟଟି ହେଉଛି ମଙ୍ଗଳ ଦୋଷ କ'ଣ? ଜାତକ ଚକ୍ରରେ କି ପ୍ରକାର ଗ୍ରହ ସ୍ଥିତି ରହିଲେ ତାକୁ ମଙ୍ଗଳ ଦୋଷ କୁହାଯାଏ। ଯେତେବେଳେ ପୁଅ ବା ଝିଅ ବିବାହ ଯୋଗ୍ୟ ହୁଅନ୍ତି, ସେତେବେଳେ ବାପା ମାଆମାନେ ବ୍ୟଗ୍ର ହୋଇପଡ଼ନ୍ତି କେମିତି ଶୀଘ୍ର ବିବାହ ହୋଇଯାଉ। ତାହା ବି ସ୍ୱାଭାବିକ କଥା। ତା ଛଡ଼ା ପୁଅ ବା ଝିଅ ଯେତେବେଳେ ବିବାହ ଯୋଗ୍ୟ ହୁଅନ୍ତି, ସେତେବେଳେ ନିଜ ସମସ୍କନ୍ଦ ପୁଅ ବା ଝିଅ ମିଳିବା ଏତେ ସହଜ କଥା ବି ନୁହଁ। ସେଥିପାଇଁ ବେଳେବେଳେ ସୁନ୍ଦର ପୁଅ ବା ଝିଅ ଖୋଜିଲା ବେଳେ ରାଶି ସୁଝି ନଥାଇପାରେ ବା ପାଠପଢ଼ା, ଧନ ସମ୍ପତ୍ତି ବା ଚାକିରିର ତାରତମ୍ୟ ରହିଥାଇପାରେ। ଏସବୁ ଭିତରେ ଅନେକ ସମୟ ଆଉ ଅର୍ଥ ଖର୍ଚ୍ଚ ହୁଏ, ଯାହାକି ବେଳେବେଳେ ଲୋକେ ବ୍ୟସ୍ତ ହୋଇ ଜାତକଟାକୁ ଗୁରୁତ୍ୱ ଦିଅନ୍ତି ନାହିଁ। ବିବାହ ତ ହୋଇଯାଏ, ସେଠାରୁ ସାଂସାରିକ ଜୀବନ ସବୁ ଠିକ୍ଠାକ୍ ଥିଲେ କିଛି ଅସୁବିଧା ହୁଏନି। ଆଉ ଯଦି କିଛି ଜାତକ ବିଷୟକୁ ଅଣଦେଖା କରାଯାଇଥାଏ, ସେଠାରୁ ଆରମ୍ଭ ହୁଏ ଯୁଦ୍ଧର ବିଭୀଷିକା। ଆମେ ଏଠାରେ ଆଲୋଚନା କରୁଥିବା ବିଷୟଟି ହେଉଛି ମଙ୍ଗଳ ଦୋଷ, ଯାହାକୁ କିଛି ଲୋକ କୁଜ ଦୋଷ ବା ଭୌମ ଦୋଷ ନାମରେ ନାମିତ କରିଛନ୍ତି। ଆସନ୍ତୁ ଆଲୋଚନା କରିବା। ସାଧାରଣତଃ ଆପଣମାନଙ୍କ ପାଖରେ ଜାତକ ଥିବ। ଯେଉଁମାନଙ୍କର ଜାତକ ନାହିଁ, ଜନ୍ମ ସମୟ, ସ୍ଥାନ, ତାରିଖ ମନେ ଅଛି, ସେମାନେ ଡିସ୍କ୍ରିପସନ୍ରେ ମୋର ନମ୍ବର ପ୍ଲେ ହେଉଛି, ପଠାଇ ଜାତକ ଚକ୍ର କରାଇ ପାରିବେ। ଏବେ ବିଷୟବସ୍ତୁକୁ ଦେଖନ୍ତୁ। ରାଶିଚକ୍ରରେ ଯେଉଁ ଜାଗାରେ ଲ ଲେଖାଯାଇଛି ବା 1 ଲେଖାଯାଇଛି, ତାହା ହେଉଛି ରାଶିଚକ୍ରର ପ୍ରଥମ ଘର। ଘଣ୍ଟା କଣ୍ଟାର ବିପରୀତ ଦିଗରେ 1, 2, 3, 4, 5 ଏଭଳି 12ଟି ଘର ରହେ। ଏହି ଘରମାନଙ୍କ ମଧ୍ୟରୁ ଲଗ୍ନ ବା 1, 2, 4, 7, 8, 12 ଏହି 6ଟି ଘରେ ମଙ୍ଗଳ ଅବସ୍ଥାନ କଲେ ତାକୁ ମଙ୍ଗଳ ଦୋଷ କୁହାଯାଏ। ପ୍ରଥମେ 1 ନମ୍ବର ଘରକୁ ବିଚାର କରିନେବା। ଏହି ଘରଟି ବ୍ୟକ୍ତିର ଚରିତ୍ର, ସ୍ୱାସ୍ଥ୍ୟ, ଜୀବନ ଶକ୍ତି, ଶାରୀରିକ ସକ୍ଷମତା, ସ୍ୱପ୍ନ ଇତ୍ୟାଦିର କାରକ। ଏହି ସ୍ଥାନରେ ମଙ୍ଗଳ ରହିଲେ ବ୍ୟକ୍ତି କ୍ଷଣକୋପୀ ହୁଏ। ସାଧାରଣତଃ ଲଗ୍ନରେ ମଙ୍ଗଳ ରହିଲେ ମଙ୍ଗଳଙ୍କ ଦୃଷ୍ଟି ଚତୁର୍ଥ ଘର, ଯାହାକି ସୁଖ ସ୍ଥାନ, ସପ୍ତମ ଘର, ଯାହାକି ସ୍ତ୍ରୀ ପାଇଁ ସ୍ୱାମୀ ବା ପତିଙ୍କ ସ୍ଥାନ, ଅଷ୍ଟମ ଘରଟା ଆୟୁ ସ୍ଥାନ ଉପରେ ପଡ଼େ, ଯାହାଫଳରେ ବ୍ୟକ୍ତି ଅତ୍ୟଧିକ ଯୌନ ପିପାସୁ ହୋଇ ରଜ ବୀର୍ଯ୍ୟକ୍ଷରଣ ହୋଇ ଆୟୁଷ କ୍ଷୀଣ ହୁଏ। ଦ୍ୱିତୀୟ ଭାବ। ଦ୍ୱିତୀୟ ଭାବରୁ ଶରୀରର ଗଠନ, ମୁଖର ଆକୃତି, କଥା କହିବାର ଅଙ୍ଗଭଙ୍ଗୀ, ଧନ, ପରିବାର କଥା ବିଚାର କରାଯାଏ। ମଙ୍ଗଳ ଦ୍ୱିତୀୟ ସ୍ଥାନରେ ରହିଲେ ତାଙ୍କରି ଦୃଷ୍ଟି ଅଷ୍ଟମରେ ପଡ଼େ, ଯାହାଫଳରେ ସ୍ତ୍ରୀ ସ୍ୱାମୀଙ୍କୁ ତାହାର ସୌନ୍ଦର୍ଯ୍ୟରେ ସର୍ବଦା ଆକୃଷ୍ଟ କରିବା ଫଳରେ ଅତ୍ୟଧିକ ସଙ୍ଗମ ହୋଇ ରଜ ବୀର୍ଯ୍ୟକ୍ଷରଣ ହୋଇ ସ୍ୱାମୀ ବା ସ୍ତ୍ରୀର ଅଳ୍ପାୟୁ ହୁଏ। ଚତୁର୍ଥ ସ୍ଥାନ। ଚତୁର୍ଥ ସ୍ଥାନରୁ ସୁଖ ଶାନ୍ତି ଉପଭୋଗ ସାମଗ୍ରୀ, ଗୃହ, ଭୂମି, ଯାନବାହନ, ବନ୍ଧୁବାନ୍ଧବ, ଆସବାବପତ୍ର ଇତ୍ୟାଦି ବିଚାର କରାଯାଏ। ମଙ୍ଗଳ ଏହି ସ୍ଥାନରେ ରହିଲେ ଚତୁର୍ଥ ଦୃଷ୍ଟି ସପ୍ତମ ସ୍ଥାନରେ ପଡ଼ି ସ୍ତ୍ରୀ ସୁଖ ନଷ୍ଟ କରେ। ସପ୍ତମ ସ୍ଥାନ। ଏହି ସ୍ଥାନରେ ମଙ୍ଗଳ ରହିଲେ ବୈବାହିକ ସୁଖ, ସ୍ୱାମୀ ବା ସ୍ତ୍ରୀର ଆକୃତି, ପ୍ରକୃତି, ଯୋଗ୍ୟତା, ବ୍ୟବହାର, ଦାମ୍ପତ୍ୟ ସୁଖ ଓ ରତିକ୍ରୀଡ଼ା ଇତ୍ୟାଦି ସମ୍ପର୍କରେ ବହୁ ତଥ୍ୟ ନଷ୍ଟ ହୁଏ। ଏହାଫଳରେ ଦୁର୍ଘଟଣା, ଧନହାନି, ଚାରିତ୍ରିକ ସ୍ଖଳନ, ଅତ୍ୟଧିକ କାମ ଉତ୍ତେଜନା ଫଳରେ ଅତି ବେଶୀରେ 10ରୁ 12 ବର୍ଷ ମଧ୍ୟରେ ଜାତକ ବା ଜାତିକା ଗୁପ୍ତ ସମ୍ପର୍କରେ ଆବଦ୍ଧ ହୁଅନ୍ତି, ଯାହାଫଳରେ ସ୍ୱାମୀକୁ ସ୍ତ୍ରୀର ସନ୍ଦେହ ଓ ସ୍ତ୍ରୀକୁ ସ୍ୱାମୀର ସନ୍ଦେହ ସୁଖ ସଂସାରକୁ ନଷ୍ଟ କରିଦିଏ। ତାପରେ ଆସିବା ଅଷ୍ଟମ ଭାବ। ଅଷ୍ଟମ ଭାବ ଆୟୁଷ ଭାବ। ଏହି ଭାବକୁ ବାଧା, ବିଘ୍ନ, ବିଷାଦ, ମୃତ୍ୟୁର କାରଣ, ଧନନାଶ ଇତ୍ୟାଦିର କାରକ। ଏଣୁ ଅଷ୍ଟମ ଭାବକୁ ସଠିକ୍ ବିଚାର ନ କଲେ ନିଶ୍ଚିତ ମୃତ୍ୟୁର କାରଣ ହୁଏ ତଥା ଅଷ୍ଟମରେ ମଙ୍ଗଳ ଅତ୍ୟଧିକ ଯୌନ ଆବେଗ ମୃତ୍ୟୁର କାରଣ ହୋଇଥାଏ। ତାପରେ ଶେଷରେ ଆସିବା ଦ୍ୱାଦଶ ଭାବ। ଏହି ଭାବରେ ଯାତ୍ରା, ଶଯ୍ୟା ସୁଖ, ଭୋଗ, ନିଦ୍ରା, ତ୍ୟାଗ, ବ୍ୟୟ ଇତ୍ୟାଦି ସୁଖକୁ ପ୍ରତ୍ୟକ୍ଷ ଭାବେ ବା ପରୋକ୍ଷ ଭାବରେ ପ୍ରଭାବିତ କରେ। ଏହିଭଳି ଦ୍ୱାଦଶରେ ମଙ୍ଗଳ ଥିଲେ ବ୍ୟକ୍ତି ଅତ୍ୟନ୍ତ କାମୁକ, ବହୁଭକ୍ଷୀ, କ୍ରୋଧୀ, ବିଦ୍ରୋହୀ, ବ୍ୟଭିଚାରୀ ଏବଂ ବନସ୍ପତିର ଶାସ୍ତ୍ରଜ୍ଞ ହୁଏ। ଏହିଭଳି ଗ୍ରହ ସ୍ଥିତିରେ ଗୁପ୍ତରୋଗ, ରକ୍ତବିକାର, ବାଧାବିଘ୍ନ, ଦୁର୍ଘଟଣା, ମୁଣ୍ଡବ୍ୟଥା, ପତ୍ନୀଘାତୀ, ଅପମାନିତ ହେବାର ବହୁ ବହୁ ଜାଗାରେ ଦେଖାଯାଇଥାଏ, ଯାହାଫଳରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସନ୍ଦେହ, ରାଗ, ବାକବିତଣ୍ଡା, ଖଣ୍ଡଯୁଦ୍ଧ, ଜଣେ ଜଣଙ୍କ ଆଗରେ ମୁଣ୍ଡ ନୁଆଁଇବାକୁ ଇଚ୍ଛା ପ୍ରକଟ ନ କରିବା ଇତ୍ୟାଦି ଦେଖାଯାଇଥାଏ, ଯାହାଫଳରେ ସାଂସାରିକ ଜୀବନ ଅତି ଦୁଃସମୟ ହୋଇଥାଏ। ସ୍ନେହ ଶାନ୍ତି ଉଭୟଙ୍କ ମଧ୍ୟରେ ଆକର୍ଷଣ ଧୀରେ ଧୀରେ କମିବାକୁ ଲାଗେ।
ସଂସାର ସଂସାର ହୋଇ ନ ରହି ଉଭୟ ମଧ୍ୟରେ ସର୍ବଦା ଖଣ୍ଡଯୁଦ୍ଧର ବିଭୀଷିକା ଆଡ଼କୁ ଅଗ୍ରସର ହୋଇ ସଂସାରକୁ କଳାମେଘ ଘୋଟି ଆସି ସଂସାର ଉଜୁଡ଼ି ଯିବାର ବହୁ ସମ୍ଭାବନା ଥାଏ। ଏହାର ପ୍ରତିକାର ଆପଣମାନେ କ'ଣ କରିବେ? ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ପିଲାମାନଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇ ଛୋଟରୁ ବଡ଼ କରି ସେମାନଙ୍କ ସଂସାରରେ ବସିଲେ ଆମେ ବୃଦ୍ଧ କାଳରେ ତାଙ୍କରି ନିକଟରେ ଶେଷ ଜୀବନ କାଟିବାର ଯେଉଁ ସ୍ୱପ୍ନ ଦେଖୁ, ତାହା ଯଦି ଆରମ୍ଭରୁ ଉଜୁଡ଼ିଯାଏ, ତେବେ ବୃଦ୍ଧ ପିତାମାତାଙ୍କ ଅବସ୍ଥା କ'ଣ ହେବ? ତେଣୁ ମୁଁ ଜଣେ ଜ୍ୟୋତିଷ ହିସାବରେ ଆପଣମାନଙ୍କୁ ଅନୁରୋଧ କରିବି, ବିବାହ ଯୋଗ୍ୟ ପୁଅ ବା ଝିଅଙ୍କ ଜାତକରେ ମଙ୍ଗଳ ଦୋଷ ଅଛି କି ନାହିଁ ତାହା ପ୍ରଥମେ ଜାଣନ୍ତୁ। ଆପଣ ଜାଣି ନପାରିଲେ ଆଖପାଖରେ ବିଜ୍ଞ ଜ୍ୟୋତିଷଙ୍କର ପରାମର୍ଶ କରି ଆପଣଙ୍କ ପିଲାର ଜାତକ ଚକ୍ରରେ 1, 2, 4, 7, 8, 12 ଏହି 6ଟି ଘର ମଧ୍ୟରୁ କେଉଁ ଘରେ ମଙ୍ଗଳ ଅବସ୍ଥାନ କରିଛି ନିର୍ଣ୍ଣୟ କରନ୍ତୁ। ଯଦି ଏହି ଘରମାନଙ୍କରେ ମଙ୍ଗଳ ନାହାନ୍ତି, ତାହେଲେ ତ ଖୁବ୍ ଖୁସିର କଥା। ଯଦି ଅଛନ୍ତି, ତାହେଲେ ଆପଣଙ୍କ ପୁଅ ହେଲେ ଖୋଜୁଥିବା ଝିଅର ଦଶମେଳକ ସହ ଆପଣଙ୍କ ପୁଅ ଜାତକର ମଙ୍ଗଳ 1, 2, 4, 7, 8, 12 କେଉଁ ଘରେ ଅଛନ୍ତି, ଠିକ୍ ସେହି ଘରେ ମଙ୍ଗଳ ଥିବା ଜାତିକା ବିଶିଷ୍ଟ ଝିଅ ଖୋଜନ୍ତୁ। ଯଦି ଆପଣଙ୍କ ଝିଅର ଜାତକରେ ମଧ୍ୟ ସେଭଳି ଗ୍ରହ ସ୍ଥିତି ରହିଲେ, ଠିକ୍ ସେଭଳି ଗ୍ରହ ସ୍ଥିତି ରହିଥିବା ଜାତକ ବିଶିଷ୍ଟ ପୁଅ ସହ ବିବାହ କରାନ୍ତୁ। ଏହା ହିଁ ତା'ର ଉପଯୁକ୍ତ ଏକମାତ୍ର ପ୍ରତିକାର। ଆଉ ଯେଉଁମାନଙ୍କର ବିବାହ ସରିଯାଇଛି, ଆପଣମାନଙ୍କର ସେଭଳି ଗ୍ରହ ସ୍ଥିତି ଅଛି, ତାହେଲେ ଆପଣମାନେ ଗୋଟିଏ ପ୍ରତିକାର କହୁଛି, କରନ୍ତୁ, ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ହେବ। ପ୍ରତିକାର ନମ୍ବର 1, ଆପଣ ସ୍ୱାମୀ ବା ସ୍ତ୍ରୀ ମଙ୍ଗଳବାର ଦିନ କତା ଥିବା ନଡ଼ିଆଟିଏ ନେଇ ଲାଲ କପଡ଼ା ଗୁଡ଼େଇ ଶୁଦ୍ଧପୁତ ଭାବରେ ନଦୀରେ ଭସାଇ ଦିଅନ୍ତୁ। ମୁଣ୍ଡରେ ପାଣି ଛିଞ୍ଚି ମଙ୍ଗଳ ଦୋଷ କ୍ଷୟ ହେଉ ବୋଲି କହି ନମସ୍କାର କରି ଘରକୁ ଫେରନ୍ତୁ। ମଙ୍ଗଳବାରରେ ଆମିଷ ଭକ୍ଷଣ କରନ୍ତୁ ନାହିଁ। ଏଭଳି 3 ସପ୍ତାହ ବା 9 ସପ୍ତାହ ବା 7 ସପ୍ତାହ କରନ୍ତୁ। ତା ଛଡ଼ା ସବୁ ମଙ୍ଗଳବାରରେ ହନୁମାନ ଚାଳିଶା ପାଠ କରନ୍ତୁ। ଯଦି ଆପଣମାନଙ୍କୁ ବିଷୟଟି ଭଲ ଲାଗିଥାଏ, ଏଭଳି ବିଷୟଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ମୋ ନମ୍ବରଟି ମଧ୍ୟ ଡିସ୍କ୍ରିପସନ୍ରେ ଦେଇଛି। ଯଦି ଆପଣମାନଙ୍କର କିଛି ସମସ୍ୟା ଥାଏ, ତାହେଲେ ଆପଣମାନେ ଗୁରୁବାର ଛାଡ଼ି ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରୁ 9ଟା ମଧ୍ୟରେ ଫୋନ୍ କରି ବିଷୟଟିକୁ ଜାଣିପାରିବେ। ଜୟ ଜଗନ୍ନାଥ। ରଖୁଛି।